ଶେଷରେ ବରର କାରନାମା। କନିଆଙ୍କ ମୁହଁ ଦେଖିବାକୁ ଉଠାଇଲେ ଓଢ଼ଣୀ। ଚେହେରା ଦେଖି ଲାଗିଲା 440 ଭୋଲ୍ଟର ଝଟକା। ବିବାହ ଉତ୍ସବ ବର ଓ କନ୍ୟାଙ୍କ ପାଇଁ ସବୁବେଳେ ସ୍ୱତନ୍ତ୍ର। ବିବାହ ସମୟରେ ଏପରି ଅନେକ ଜିନିଷ ହୁଏ, ଯାହାକୁ ଲୋକମାନେ ଖୁବ୍ ଏନ୍ଜୟ କରନ୍ତି। ଏହି ମୁହୂର୍ତ୍ତକୁ ଖାସ୍ କରିବାକୁ ବର, କନ୍ୟା ଏବଂ ସେମାନଙ୍କ ପରିବାର ଓ ବନ୍ଧୁମାନେ ଖୁବ୍ ମଜା କରନ୍ତି। ଏବେ ସେହିଭଳି ଏକ ମଜାଦାର ଭିଡିଓ ସୋସିଆଲ ମିଡିଆରେ ହେଉଛି ଭାଇରାଲ, ଯେଉଁଥିରେ ପୁରା ରୀତିନୀତିରେ ହୋଇଛି ବିବାହ ସମ୍ପନ୍ନ। ହେଲେ ତାପରେ ବରକୁ ଲାଗିଲା 440 ଭୋଲ୍ଟର ଝଟକା। ଭାଇରାଲ ହୋଇଥିବା ଏହି ଭିଡିଓରେ ଦେଖିବାକୁ ମିଳିଛି ଯେ ସଜବାଜ ହୋଇ ବେଦୀ ଉପରେ ବସିଛନ୍ତି ବର ଓ କନ୍ୟା। ବର କପାଳରେ ମୁକୁଟ ପିନ୍ଧିଥିବା ବେଳେ କନିଆ ପକାଇଛନ୍ତି ଓଢ଼ଣୀ। ପୁରା ରୀତିନୀତିରେ ଚାଲିଛି ବିବାହ। ଏହି ସମୟରେ ହଠାତ୍ ଜଣେ ଝିଅ କନିଆଙ୍କ ମୁଣ୍ଡରୁ ଉଠାଇ ଦିଅନ୍ତି ଓଢ଼ଣୀ, ଆଉ ବର କନିଆଙ୍କ ଚେହେରା ଦେଖି ଆଶ୍ଚର୍ଯ୍ୟ ହେଲା ଭଳି ଦିଅନ୍ତି ରିଆକ୍ସନ। ଆଉ କିଛି ସମୟ ପାଇଁ ସେ ପଛକୁ ହଟିଯାଆନ୍ତି, ଯେମିତି ତାଙ୍କୁ 440 ଭୋଲ୍ଟର ଝଟକା ଲାଗିଲା। ତାଙ୍କ ରିଆକ୍ସନ ଦେଖି ଆପଣଙ୍କୁ ଲାଗିବ ସେମିତି କିଛି। ତେବେ ଭିଡିଓରେ ଦେଖିବାକୁ ମିଳିଛି ଯେ କନ୍ୟାଙ୍କର କିନ୍ତୁ କିଛି ରିଆକ୍ସନ ନାହିଁ। ସେ ଆଖି ବନ୍ଦ କରି ସେମିତି ବସି ରହିଛନ୍ତି। କିନ୍ତୁ କନ୍ୟାଙ୍କ ପଛରେ ବସିଥିବା ଝିଅମାନେ ହସିବାକୁ ଲାଗନ୍ତି। ଏହାପରେ ବର ମଧ୍ୟ ଖୁବ୍ ଜୋରରେ ହସିବାକୁ ଲାଗନ୍ତି। ଏହି ଭିଡିଓଟି ଭାଇରାଲ ଲେହେଙ୍ଗା ଡିଜାଇନ୍ ପେଜ୍ ଦ୍ୱାରା ସେୟାର କରାଯାଇଛି, ଯାହାକି ଭାଇରାଲ ହେବାରେ ଲାଗିଛି। ଭିଡିଓରୁ ଏହା ସ୍ପଷ୍ଟ ହୋଇଛି ଯେ ବର କନ୍ୟାଙ୍କ ସହ ଏମିତି ଥଟ୍ଟା କରିଛନ୍ତି, ଯେମିତି ସେ କନ୍ୟାଙ୍କୁ ହସାଇ ପାରିବେ, ଯାହାକୁ ୟୁଜରମାନେ ଖୁବ୍ ପସନ୍ଦ କରିଛନ୍ତି। Bureau report, Pramayee news7.com।